ଆଜି ଆସନ୍ତୁ, ବହୁତ ବଢ଼ିଆ କଥା। ଦେଖନ୍ତୁ, ବହୁତ ହି ପ୍ରାକ୍ଟିକାଲ କଥା। ବହୁତ ସମୟରେ ଆମେ କ୍ଲିନିକରେ ମାର୍କ କରୁଛୁ, ଯେଉଁ ପିଲାମାନେ ଟିକେ ଡେଙ୍ଗା, ମାନେ ଟିକେ ହାଇଟ୍ ଅଧିକା, ସମସ୍ତେ ଏବେ ଏବେ ଧୀରେ ଧୀରେ ଟିକେ, ବହୁତ ସମୟରେ ଆମେ ଦେଖୁଛୁ, ଟିକେ ଦେଖିବେ ଟିକେ କୁଜେଇଲା ଭଳିଆ ଲାଗୁଛି, ମାନେ ଏଇ ପର୍ସନ୍ ଟିକେ କୁଜେଇ ଯାଉଛି। ଆପଣ ଦେଖିବେ, ତାକୁ ହିଷ୍ଟ୍ରି ପଚାରିବେ ଯେ ସବୁ ପିଲାମାନେ ତଳେ ବସିକି ପଢ଼ୁଛନ୍ତି। ଆଇଦର ଘରେ ବସିକି ପଢ଼ନ୍ତୁ ଅର୍ ଟ୍ୟୁସନରେ ପଢ଼ନ୍ତୁ, ଦେଖିବେ ମ୍ୟାକ୍ସିମମ୍ ଟାଇମ୍ ତଳେ ବସିକି ପଢ଼ୁଛନ୍ତି। କିଛି ନହେଲେ ବେଡ୍ ଉପରେ ବସିକି ପଢ଼ିବା ଗୋଟେ ଆମର ଅଭ୍ୟାସ ହେଇଗଲା। ଦେଖନ୍ତୁ, ଆପଣ ପିଲାମାନଙ୍କୁ ସବୁବେଳେ ଫାଷ୍ଟରୁ, ତ ଛୋଟ ପିଲା ବି ପଢ଼ୁଛି ନା, ତାକୁ ଗୋଟେ ଚେୟାର ଟେବୁଲରେ ପଢ଼େଇବା ଆପଣ ଅଭ୍ୟାସ କରନ୍ତୁ। କାହିଁକି ନା ସାଇଣ୍ଟିଫିକାଲି ଯଦି ଆପଣଙ୍କର ମେରୁଦଣ୍ଡଟା ସିଧା ରହେ, ବ୍ରେନ୍ ସହିତ ସିଧା ରହେ, ଆପଣଙ୍କର ମେମୋରି ପାୱାର ବହୁତ ସାର୍ପ ହୁଏ। ଆପଣ ବହୁତ କଥା ବହୁତ ଶୀଘ୍ର ମନେ ରଖିପାରନ୍ତି। ଆପଣଙ୍କର ଆଖି କନସେନ୍ଟ୍ରେସନ୍, ମାଇଣ୍ଡ କନସେନ୍ଟ୍ରେସନ୍ ମଧ୍ୟ ବହୁତ ବଢ଼ିଆ, ବୁଝିପାରୁଛନ୍ତି? କିନ୍ତୁ ଯଦି ଆପଣ ଦେଖିବେ, ମାର୍କ ବି କରୁଥିବେ ପିଲାମାନଙ୍କୁ, ଯେଉଁମାନେ ତଳେ ବସିକି ପଢ଼ୁଛନ୍ତି ବା ବିଛଣା ବସିକି ପଢ଼ୁଛନ୍ତି, ବହୁତ ସମୟ ସମୟ ଧରି ପଢ଼ୁଛନ୍ତି। ଏକ ତ ଇଏ କୁଜା କଥା ତ ଛାଡ଼ି ଦିଅନ୍ତୁ, ଆପଣ ଦେଖିବେ ପଢ଼ିବାର ସମୟ ଅନୁସାରେ ରେଜଲ୍ଟ କମ୍, ରେଜଲ୍ଟ ନଥିବ। ଏକ୍ସେପସନାଲ ସବୁରେ ଅଛି, ମୁଁ ମାନୁଛି, କିନ୍ତୁ ଆମେ ସମସ୍ତେ ଏଇଟା ଦେଖିବା କଥା, ଫୋକସ୍ କରିବା ପିଲାବେଳରୁ। ପିଲା ଯେତେବେଳେ ବସି ପଢ଼ୁଛି, ଆପଣଙ୍କ ପିଲା ଛୋଟ ପିଲା ହଉ, ବଡ଼ ପିଲା ହଉ ବି, ଆପଣ ନିଜେ ପଢ଼ୁଛନ୍ତି, ଆପଣ ଚେଷ୍ଟା କରନ୍ତୁ ସବୁବେଳେ ଷ୍ଟ୍ରେଟ୍ ଲାଇନ୍ରେ ବସିକି ପଢ଼ିବା। ଯେମିତି ଆମର ଟେବୁଲ୍ ଲ୍ୟାମ୍ପ ବିଷୟରେ ମୋର ଗୋଟେ ଭିଡ଼ିଓ ଅଛି, ଆପଣ ଦେଖିବେ। ଟେବୁଲ୍ ଲ୍ୟାମ୍ପ ବହୁତ ସମୟରେ କମ୍ଫର୍ଟେବଲ୍ ବୋଲି ଭାବନ୍ତି, ରଙ୍ଗ କନସେପସନ୍, ରାଇଟ୍? ସୋ ସେଇଭଳିଆ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଯେ ଛୁଆକୁ ପ୍ରଥମରୁ ଗୋଟେ ଚେୟାର ଟେବୁଲ୍ ଷ୍ଟାଟସ୍ରେ ବସେଇକିରି ପାଠ ପଢ଼ିବାର ପ୍ରାକ୍ଟିସ୍ କରନ୍ତୁ ବା କୌଣସି ଲେଖିବାର ପ୍ରାକ୍ଟିସ୍ କରନ୍ତୁ ବା ବେଶୀ ସମୟ ଯଦି ବସୁଛି ବି ସେଇଥିରେ କରନ୍ତୁ। ବହୁତ ସମୟରେ ଏଇ ଯେଉଁ ବସିକି ଲେଖି ଟ୍ୟୁସନ୍ ସମୟରେ ବହୁତ ସମୟରେ ଗାଁ ଗହଳିରେ ଦେଖିବେ, ହଁ, ଯେ ବସି ତ ଆମେ ଟ୍ୟୁସନ୍ ଲେଖୁ, ସେମିତି କରି କରି ଅଭ୍ୟାସଟା ଏମିତି ହେଇଯାଏ। ଆପଣ ଯଦି ସେଟା କରୁଛନ୍ତି, ଦୟାକରି ସେଟା କରେକ୍ସନ୍ କରିଦିଅନ୍ତୁ। ଇଏ ହେଲା ଗୋଟେ କଥା। ହେଇପାରେ ଆପଣଙ୍କ ଘରେ ତନ୍ତୁ ଗରିବ ଲୋକ, ଆପଣଙ୍କ ଚେୟାର ନାହିଁ, ଟେବୁଲ୍ ନାହିଁ, ଖଟ ତ ନିଶ୍ଚୟ ଥିବ ନା। ଆପଣ ଖଟଟାକୁ ଟେବୁଲ୍ ଭାବରେ ମଧ୍ୟ ବ୍ୟବହାର କରିପାରିବେ। ତଳେ ଗୋଟେ ଛୋଟ ଚେୟାର ପକେଇକିରି ଛୋଟ କରିବେ। ଆଜିକାଲି ଏଇଟା ଗୋଟେ ମାଇଣ୍ଡ ସେଟ୍ର କଥା, ମାନସିକ ପ୍ରସ୍ତୁତି ଖାଲି ଦରକାର। ଯଦି ପ୍ରସ୍ତୁତି କରିବେ, ଆପଣ ସବୁବେଳେ ଛୁଆଙ୍କୁ ତଳେ ବସିକି ବା ବେଡ଼୍ ଉପରେ ବସିକି ନ କରିକି, ପ୍ରିଭେଣ୍ଟ କରିକିରି ଚେୟାର ଟେବୁଲ୍ ବସିକିରି ପଢ଼େଇଲେ ଆପଣ ଦେଖିବେ ଫିଜିକାଲ୍ ଫିଟନେସ୍ ବହୁତ ବଢ଼ିଆ ରହିବ ଆଉ ପାଠପଢ଼ା ରେଜଲ୍ଟ ମଧ୍ୟ ବହୁତ ବଢ଼ିଆ ହେବ। ଫାଟିଗ୍ ଏତେ ହେବନି, ମେମୋରି ବହୁତ ବଢ଼ିଆ ରହିବ, ଲଙ୍ଗ୍ ଟର୍ମ ମେମୋରି ବହୁତ ବଢ଼ିଆ ରହିବ। ଟିକେ ଧ୍ୟାନ ଦେବେ ଯଦି ଖେଳ, ଆପଣ ଏଟା ନିଶ୍ଚୟ କରିପାରିବେ।